ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମୁଁ ସକାଳ ବେଳା କିଛି ଫର୍ଟିଲାଇଜର୍ ପାଇଁ ରୋଷେଇ ଘରୁ ଆଣିଛି ଅଦରକାରୀ ଚୋପା। ତ ସେଥିରେ କେମିତି କ'ଣ ତିଆରି କରୁଛି, ଚାଲନ୍ତୁ ଦେଖିବା। ଘରୁ ଆଜି ବହୁତ ଗୁଡ଼ିଏ ପରିବା ଚୋପା ବାହାରିଲା, ଆଉ ଏଇ ପରିବା ଚୋପା ଦେଖିକିନା ଇଚ୍ଛା ହେଲା ଆଜି କିଛି ଫର୍ଟିଲାଇଜର୍ ବନେଇମି, ଯେଉଁ ଫର୍ଟିଲାଇଜର୍ ମୋର ଅପରାଜିତା ଗଛ ପାଇଁ ଅମୃତ ହେବ। ଆଉ ଅପରାଜିତା ଗଛ ଯେହେତୁ ପତ୍ର ଏବେ ବହୁତ ଛୋଟିଆ ଛୋଟିଆ ଆସୁଛି, ଏଇଟା ପୁରୁଣା ଗଛ, ପ୍ରୁନିଂ କଲା ପରେ ବି ମଧ୍ୟ ଏଇଟା ହେଉଛି ଗ୍ରୋଥ୍ ଭଲ ଆସିନି, କାହିଁକିନା ୟାର ମାଟି ନା ପୁରା ମାଟିର ଟେକ୍ସଚର୍ ଜମା ପିଓର ନାହିଁ ଆଉ ମାଟି ପୁରା ପଥୁରିଆ ହେଲାଣି। ତ ଏଇ ଯେଉଁ ଫର୍ଟିଲାଇଜର୍ ଦେଲେ ନା, ଫର୍ଟିଲାଇଜର୍ ଦେବା ଦ୍ୱାରା ମାଟିର ଉର୍ବରତା ଆସିବ, ମାଟିଟା ଟିକେ ଭଲ ପଚିବ, ଯେଉଁଟା ପିଏଚ୍ର ଲେଭେଲ୍ ବହୁତ ହି ବାଲାନ୍ସ ରହିବ ଆଉ ଗଛର ପତ୍ର ଗୁଡ଼ାକ ବି ମଧ୍ୟ ପୁରଷ୍ଟ ବଡ଼ ବଡ଼ ଆସିବ। ତ ସେଥିପାଇଁ ଭାବିଲି ଏଇଟା ଗୋଟେ ପଚେଇକି ଗୋଟେ ଫର୍ଟିଲାଇଜର୍ ବନେଇକି ଦେବି। ତ ଏଇଟାକୁ ମୁଁ କେମିତି କ'ଣ କରିକି ବନଉଛି ତ ଦେଖନ୍ତୁ। ଆଉ ଏଇଟାକୁ ନା ମୁଁ ସନ୍ଧ୍ୟା ସମୟରେ ଆଣିଛି ଏଇଟା ବନେଇବା ପାଇଁ। ଆପଣ ଚାହିଁଲେ ଏଇ ଫର୍ଟିଲାଇଜର୍ ନା ଆପଣ ଖରାରେ ବି ମଧ୍ୟ ବନେଇକି ତାକୁ ବସେଇ ପାରିବେ। ଖରାରେ 2-3 ଘଣ୍ଟାରେ ଆପଣ ବନେଇକି ବି ରେଡ଼ି କରିପାରିବେ, କିନ୍ତୁ ଏକୁ ଓଭରନାଇଟ୍ ଛାଡ଼ିଲେ ନା ଆହୁରି ଏଇଟା ବହୁତ ଭଲ ପଚେଇଥାଏ ଆଉ ବହୁତ ବଢ଼ିଆ କାମ ବି ଦେଇଥାଏ ଆମ ଗଛ ପାଇଁ। ତ ସେଥିପାଇଁ ମୁଁ ଏଇଟା ସନ୍ଧ୍ୟା ସମୟ ଯେ ଅପେକ୍ଷା କରିଥିଲି। ସନ୍ଧ୍ୟା ସମୟ ହେଲା ପରେ ମୁଁ ନେଇକି ଆସିଲି ମୋର ଗାର୍ଡ଼େନକୁ। ତ କେମିତି କ'ଣ କରିକି ବନଉଛି ଏକୁ ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି। ଏଥିରେ ଅଛି ପିଆଜ ଚୋପା, ଜହ୍ନି ଚୋପା, ଆଉ ତା ସାଥିରେ ବୋଇତାଳୁ ଚୋପା, ଆଉ କିଛି ଅଛି ଅମୃତଭଣ୍ଡା ଚୋପା, ଆଉ ତା ସାଥିରେ ତ ସବୁ ପ୍ରକାର ଅଛି, ଯେମିତିକି ଆମର ଧନିଆ ପତ୍ର ଚୋପା ଅଛି, କିଛି ଆଳୁ ଚୋପା କିଛି ଅଛି, ଆଉ ତା ସାଥିରେ କିଛି ଆମର ବାଇଗଣ ଡେମ୍ଫ ଅଛି, ଛୁଇଁନାଡ଼ିର ବି କିଛି ଡେମ୍ଫ ଅଛି, ଦେଖିପାରୁଥିବେ। ତ ସବୁ ପ୍ରକାର ମିକ୍ସ କରିଛି। ତ ଏବେ ଆମେ ଏକୁ ମିକ୍ସ କରିବା ଆଉ ସେଥିରେ କିଛି ଅଧିକ କ୍ୱାଣ୍ଟିଟି ଦେବା ପିଆଜ ଚୋପା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜରି ପୁରା ଭର୍ତ୍ତି କରି ପିଆଜ ଚୋପା ସାଇତିକି ରଖିଛି। ତ ଏ ପିଆଜ ଚୋପାର ଗୋଟେ ଫର୍ଟିଲାଇଜର୍ ବନେଇକି ବି ଆମେ ଅଲଗା ଦେବା। ତ ଏଇ ଫର୍ଟିଲାଇଜର୍ଟା ଆମେ ଅଲଗା ବନେଇବା ଆଉ ଏଇ ଫର୍ଟିଲାଇଜର୍ଟା ଆମେ ଅଲଗା ବନେଇବା। ତ ଏ ଦୁଇଟା ପାଇଁ ଆମେ ଦୁଇଟା ବାଲ୍ଟି ଏଠି ନେବା। ଗୋଟେ ବାଲ୍ଟି ମୋର ଏଠି ପାଣି ରେଡ଼ି କରିକି ମୁଁ ରଖିଛି, ଯେଉଁଥିରେ ମୁଁ ପିଆଜ ଚୋପାକୁ ଭିଜେଇମି। ଆଉ ଗୋଟେ ଛୋଟ ବାଲ୍ଟି ଆଣିବି, ଯେଉଁଥିରେ ମୁଁ ପରିବା ଚୋପାକୁ ଭିଜେଇକି ତାକୁ ପଚେଇକି ଗୋଟେ ଖତ ତିଆରି କରିବି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ମୋର ଅପରାଜିତା ଗଛ ଉପରେ। ଅପରାଜିତା ଗଛ କେମିତି ଭଲ ଫୁଲ ଆସିବ, କଢ଼ ପୁରଷ୍ଟ ଆସିବ, ଗଛର ଗ୍ରୋଥ୍ ଆସିବ ଆଉ ପତ୍ରର ଡେଭଲପ୍ ଆସିବ, ପତ୍ର ଯେମିତି ଭଲ ବଡ଼ ବଡ଼ ଆସିବ, ତ ସେଥିପାଇଁ ଏଇ ପ୍ରୋଟିନ୍ଟା ଆମେ ବନେଇବା। ଅପରାଜିତା ଗଛର ଗ୍ରୋଥ୍ ତ ବହୁତ ଦେଖିପାରୁଥିବେ ଭଲ ଅଛି, ଆଉ ତା ସାଥିରେ ପତ୍ର ବି ବହୁତ ବଢ଼ିଆ ନୂଆ ନୂଆ ଡେଭଲପ୍ କରୁଛି, ଆଉ ତା ସାଥିରେ କଢ଼ର ପରିମାଣ ବି ବହୁତ ଅଧିକା ଅଛି। କିନ୍ତୁ ପତ୍ର ଯେହେତୁ ଛୋଟ ଆସୁଛି, ସେଥିପାଇଁ ମଧ୍ୟ ଗଛଟା ନା ଜମା ବାଗ ଲାଗୁନି। ଆଉ ଯେଉଁଥିପାଇଁ ଆଜି ମୁଁ ଏଇ ପ୍ରୋଟିନ୍ ପାଉଡ଼ର, ଯେଉଁଟାକି ଆମର ହେଭି ରିଗ୍ରୋଥ୍ ପାଇଁ ମୁଁ ଏଇ ଯେଉଁ ଲିକ୍ୱିଡ଼ଟା ବନାଉଛି। ଏଇଟା ଦେଖନ୍ତୁ, ଗୋଟେ ଛୋଟ ବାଲ୍ଟିଟା ଆଣିଛି ଆଉ ଛୋଟ ବାଲ୍ଟିରେ ସବୁ ପରିବା ଚୋପାକୁ ମୁଁ ଏଠି ଭର୍ତ୍ତି କରିନେବି। ପ୍ରଥମେ ଏଠି ସବୁ ଯେତିକି ପରିବା ଚୋପା ନେଇଗଲି। ତ ଏବେ ଆମେ ଏଥିରେ ଆଉ ଗୋଟେ ଚୋପା ମିଶାଇବା। ଚୋପା ନୁହଁ ତ, ଏଇଟା ଗୋଟେ ଲିଭ୍ଟେ, ପତ୍ରଟେ, ତ ସେଇଟା ମିଶାଇବା, ଯେଉଁଟା ଆମର ଗଛର ଗ୍ରୋଥ୍ ପାଇଁ ବହୁତ ହି ବଢ଼ିଆ ହେଲ୍ପଫୁଲ୍ ହେବ। ଆଉ ତା ସାଥିରେ ଫଙ୍ଗସ୍ ଲାଗିବାକୁ ଦେବନି। ଆଉ ଯେଉଁଟା ମୁଁ ପତ୍ରଟା ଦେବି ନା, ସେଇଟା ମାଟିର ନା ପୋଷକ ତତ୍ତ୍ୱ, ଯେଉଁଟାକି ପିଏଚ୍ ବହୁତ ହି ହାଇ ରଖିବ, ପିଏଚ୍ର ମାନେ ଲେବୁଲ୍କୁ ବହୁତ ହି ବାଲାନ୍ସ ରଖିବ। ତ ସେଥିପାଇଁ ସେଟାକୁ ବି ନେବା। ତ ଚାଲନ୍ତୁ ସେ ପତ୍ରକୁ ବି ଯିବା କାଟିବା।
ଏଲୋଭେରା ମୁଁ ବେଶୀ ଆଣିନି, ମାତ୍ର 2 ଖଣ୍ଡ ଆଣିଛି। ଆଉ ଏଇ 2 ଖଣ୍ଡ ନା ବହୁତ ହି ବଢ଼ିଆ କାମ କରିବ। ତ ଯେତେବେଳେ ବି ମୁଁ କିଛି ଫର୍ଟିଲାଇଜର୍ ଦେଇଥାଏ, ତ ସେଥିରେ ମୁଁ ଏଲୋଭେରା କେତେବେଳେ ଲିଫ୍ କାଟିକି ଛୋଟ ଛୋଟ କରିକି ଗଛ ମୂଳରେ ଦେଇଦିଏ, ତ କେତେବେଳେ ମୁଁ ତାକୁ ଫର୍ଟିଲାଇଜର୍ ମିଶାଇକି ଦିଏ, କାହିଁକିନା ଇଏ ହେଉଛି ରୁଟ୍ ଫଙ୍ଗସ୍, ପ୍ଲାଣ୍ଟ ଫଙ୍ଗସ୍ ଆଉ ସଏଲ୍ ଫଙ୍ଗସ୍ ଲାଗିବାକୁ ଦେବନି। ତ ଏଲୋଭେରା ପତ୍ର ଗୁଡ଼ାକ ମୁଁ ଡାଇରେକ୍ଟ ସେଇ କୁଣ୍ଡରେ ପକାଇ ଦେଉଛି କିଛିଟା, ଆଉ କିଛି ମୁଁ ରଖିଛି ବାହାରେ ଛୋଟ ଛୋଟ ଖଣ୍ଡ କରିକି। ଆଲୋଭେରା ଦେଖ, ଏଇଠି ମୁଁ କାଟିକି ରେଡ଼ି କରି ରଖିଦେଇଛି। ତ ଏବେ ଆମେ ଏଇ ବାଲ୍ଟିରେ ପକାଇଦେବା ସବୁଆଡ଼େ ବୁଲେଇ ବୁଲେଇକା। ତ ଏବେ ଏଥିରେ ଆମେ ଯେଉଁ ପରିବା ପାଣି ଅଛି, ସେ ଦେଖନ୍ତୁ ଭିଜିକିନା ସେ ତାର ବି କଲର୍ ବହୁତ ବଢ଼ିଆ ଅଛି। ତ ସେ ପରିବା ପାଣି ନଷ୍ଟ କରିବାନି, ସେଇଥିରେ ଆମେ ଦେଇଦେବା। ତ ଏଇଠି ମୁଁ ହେଉଛି ବହୁତ କମ୍ ପାଣି ଦେଇଛି। ତ ଏଇଟା ପରିବା ଚୋପାଟା ଆମେ ଯେଉଁ ପାଣିର ଲେବୁଲଟା ଆମେ ଦେବା ନା ଭିଜିବା ପାଇଁ, ସେଇଟା ସବୁବେଳେ ଧ୍ୟାନ ରଖିବେ। ପରିବା ଠାରୁ ପରିବା ଦେବା ପରେ ଯେଉଁ ଯେତିକି ଲେବୁଲ୍ ଥାଏ ନା ପରିବାର ମାପ, ତାଠୁ ହାଫ୍ ଇଞ୍ଚ ଉପରକୁ ଯେମିତି ପାଣିର ଲେବୁଲ୍ ଥାଏ। ତ ଏଠି ପାଣି ବହୁତ କମ୍ ଅଛି, ତ ସେଥିପାଇଁ ମୁଁ ପାଣି ଆଉ ଅଳ୍ପ ଆଡ଼୍ କରିବି। ପାଣି ଦେଖନ୍ତୁ, ମୁଁ ଏଠି ପରିବା ଉପରକୁ 1 ଇଞ୍ଚ କିମ୍ବା ହାଫ୍ ଇଞ୍ଚ ପାଖାପାଖି ମୁଁ ଅଧିକା ରଖିଛି ପାଣିର ଲେବୁଲ୍। ତ ଏବେ ଆମେ ଏକୁ ରଖିଦେବା ରାତି ସାରା ଭିଜିବା ପାଇଁ। ଯେଉଁ ରଖିଛି ପରିବା, ତ ସେଥିରେ ଏବେ ଦେଇଦେବା ତାର ଟିପି। ତ ଏବେ ରାତି ସାରା ତାକୁ ଭିଜିବା ପାଇଁ ସେ ଅପରାଜିତା ଗଛ ମୂଳରେ ହିଁ ତାକୁ ଥୋଇଦେବା। ଗୋଟେ ଦିନ ପରେ ତ ପାଣି ଯେଉଁ ବନେଇଥିଲେ ରେଡ଼ି ହେଇଛି କି ନାହିଁ। ତ ଦେଖ କି ସୁନ୍ଦର ପଚିକି ସବୁ ନଷ୍ଟ ହେଇଗଲାଣି। ମାନେ ଯେଉଁଟା ନଷ୍ଟ ଆମେ କହୁଛନ୍ତି ନା, ସେଇଟା ଗଛ ପାଇଁ ଅମୃତ। ଏଇଟା ଟିକେ ଗନ୍ଧ ଟିକେ କେମିତିଆ କରୁଛି ଅଲଗା ପ୍ରକାର। ତ ଏବେ ଆମେ ଅଲଗା ବାଲ୍ଟି ଯେଉଁ ଆର ବାଲ୍ଟି ଛାଣି ନେବା। ପ୍ରଥମେ ପରିବା ଚୋପାଟା କାଟିଦିଏ। ମାନେ ଏଗୁଡ଼ା ଯେଉଁ ଗନ୍ଧ କରୁଛି ପଚିଛି, ତ ସେଇଟା ଆମକୁ ଗନ୍ଧ ଲାଗୁଛି, କିନ୍ତୁ ଏଗୁଡ଼ା ମାନେ ଲାଗୁଛି, କିନ୍ତୁ ହେଉଛି ଗଛ ପାଇଁ ସେଇଟା ବହୁତ ହି ବଢ଼ିଆ ଭିଟାମିନ୍, ମାନେ ପୁରା ଅମୃତ ଭଳିଆ କାମ ଦେବ। ପରିବା ଚୋପା ଗୁଡ଼ା ସବୁ ଛାଣି ଦେଇଛି। ତ ପଚିକି ଦେଖ କେମିତି ପୁରା ଲାଳୁକା ଲାଳୁକା ହେଇଯାଇଛି। ଏଥିରେ ଆମେ ଦେବା, ମୁଁ ଚା ପତି ଗୁଣ୍ଡର ଫର୍ଟିଲାଇଜର୍ ରାତି ସାରା ଭିଜେଇଥିଲି ଘରେ। ତ ଏଇଟା ମୁଁ ଏଠିକି ଆଣିନଥିଲି, କାହିଁକିନା କାଚ ଗ୍ଲାସ୍ ଯେହେତୁ ମୁଁ ଘରେ ହିଁ କରିଥିଲି। ତ ଏଟାକୁ ଏବେ ଆମେ ମିଶାଇବା। ତ ଏବେ ଗୋଟେ ଗୋଟେ ଗ୍ଲାସ୍ ଆମେ ଆମ ଅପରାଜିତା ଗଛରେ ଦେବା। ତ ଅପରାଜିତା ଗଛ ମୁଁ କାଲି ଯେହେତୁ ଖୋଳି ଦେଇଥିଲି କାଲି, କାହିଁକିନା ଟିକେ ଖରା କରିଥିଲା ଗଲାବେଳେ, ମୁଁ ଏଇଟା ଭିଜେଇକି ଗଲାବେଳେ ନା ମୁଁ ଖୋଳି ଦେଇଥିଲି, ଖୋସା କରିଥିଲି, ଯେଉଁଟାକି କୁଡ଼ା ଖୋସା କୁହନ୍ତି। ତ ଏବେ ଖାଲି ଆମେ ଫର୍ଟିଲାଇଜର୍ ପାଣି ଦେବା। ହାଲକା ବି ଖୋସା କରିଦେଲେ ବି ଭଲ ହେବ। ତ ଦେଖିବା। କଳା କଳା ଫର୍ଟିଲାଇଜର୍ ପୁରା ବନେଇକି ରେଡ଼ି ହେଇଛି ମୋ ଗଛ ପାଇଁ ଗୋଟେ ବଢ଼ିଆ ଲିକ୍ୱିଡ଼ ଅମୃତ। ତ ଚାଲନ୍ତୁ ଗଛରେ ଏବେ ଦେବା ଟିକେ। ଆଗରୁ ପ୍ରଥମେ ମୁଁ ଅପରାଜିତା ଗଛ ଯେତିକି ମଉଳି ହେଇଛି ସବୁ ଫୁଲ ଗୁଡ଼ାକ, ସେଗୁଡ଼ାକ ଟିକେ ଟୁଙ୍କି ବାହାର କରିଦିଏ। ଏଇଟା କଢ଼ଟା। ତ ଏଇଠି କେତେ ସାରା ଦେଖନ୍ତୁ ଫୁଲ ଫୁଟିଛି, ଥୋପା ଧଳା ଅପରାଜିତା। ଏଇଠି ଗୋଟେ ଫୁଟିଛି ଦେଖନ୍ତୁ ଧଳା ଅପରାଜିତା। ତ ଏଇ ଡାଳରେ ଗୋଟେ ଫୁଟିଛି ଦେଖନ୍ତୁ ଲାଇଟ୍ର ପର୍ପଲ୍। ତ କିନ୍ତୁ ଫୁଲ ଗୁଡ଼ାକ ନା ବହୁତ ଛୋଟିଆ ଛୋଟିଆ ଆସୁଛି, ତ ଯେଉଁଥିପାଇଁ ମୁଁ ଆଜି ଫର୍ଟିଲାଇଜର୍ଟା ଦେବାକୁ ପଡ଼ିଲା। ତ ଏଇଟା କେବଳ ଗଛର ପତ୍ର ଗୁଡ଼ାକ ସାଇଜ୍ ଭଲ ଆଣିବ ଆଉ ଫୁଲର ଧରଣ ଟିକେ ଅଧିକା ଆଣିବା ସହିତ ଫୁଲର ଯେଉଁ ପାଖୁଡ଼ା ଗୁଡ଼ାକ ନା ଟିକେ ବଡ଼ ଆସିବ। ଏଇଟା ହେଉଛି 3 ବର୍ଷର ପୁରୁଣା ଗଛ ବୋଲିକି ଏବେ ଟିକେ କଢ଼ ଆଉ ଫୁଲ ଗୁଡ଼ାକ ଟିକେ ଛୋଟିଆ ଛୋଟିଆ ଆସୁଛି, ଆଗ ଭଳିଆ ଆଉ ଆସୁନି। ତ ସେଇ ବଢ଼ିବା ପାଇଁ ଆଉ ବଡ଼ ବଡ଼ ଫୁଲ ଆସିବା ପାଇଁ ହିଁ ମୁଁ ଏଇ ଲିକ୍ୱିଡ଼ଟା ବନେଇଛି। ତ ଏବେ କୁଡ଼ିଥିଲି ତ ମୋ ଗଛ ମୂଳକୁ, ତଥାପି ଆଉ ଟିକେ ଟିକେ କୁଡ଼ିଦେବି। ତ ଦେଖିପାରୁଥିବେ ପୁରା ଖତୁଆ ମାଟି ପୁରା ରେଡ଼ି ଅଛି। ଗୋବର ଖତ ଦିଆହେଇଥିଲା, ଅଗାଡ଼ି ଦିଆହେଇଛି, ତା ସାଥିରେ ଏଥିରେ କୋକୋପିଟ୍ ବି ଦିଆହେଇଛି ରିପୋର୍ଟିଂ ସମୟରେ। ତ ଆଉ କିଛି ସେଥିପାଇଁ ଏକ୍ସଟ୍ରା କିଛି ଦେଇନାହିଁ, ଆଡ଼୍ କରିନାହିଁ। କୋକୋପିଟ୍ ଦେଲି ଗଛର ରୁଟ୍ ନା ବହୁତ ଭଲ ଡେଭଲପ୍ କରିବ ବୋଲି ମୁଁ ଦେଇଥିଲି। କୁଡ଼ା ଖସା କରିଦେଇଛି ଆଉ ଡବା ବି ମୁଁ କ୍ଲିନ୍ କରିଦେଇଛି। ଡବା ଦେଖନ୍ତୁ, ଡବାକୁ ନା ଯେତିକି ଆମେ ପରିବା ଚୋପା ଦେଉଛନ୍ତି ତାକୁ ଡବାରେ ହେଉଛି ଏୟାର ପାସ୍ କରିବ, ରୁଟ୍ ଯାଏ ଏୟାର ପାସ୍ କରିବ, ବଢ଼ିଆ ଗଛର ରୁଟ୍ଟା ଡେଭଲପ୍ କରିବ। ଆଉ ରୁଟ୍ରେ କୌଣସି ଫଙ୍ଗସ୍ ଲାଗିଲେ ଆମେ ଏଇଟାକୁ ବୋଟଲକୁ କାଢ଼ିକି ଆମେ ଚେକ୍ କରିପାରିବା, କିଛି ଫଙ୍ଗସ୍ ଲାଗିଲା କି ନାହିଁ। ମାଟିରେ ଛୋଟ ଛୋଟ କୀଡ଼ା ଲାଗିଲେ, ଯେଉଁ ଫଙ୍ଗସ୍ ଲାଗିଲେ ଆମେ ଜାଣିପାରିବା, ତାର କେୟାରିଂ ନେଇପାରିବା। ଏଇଥିରେ ବି ତାର କିଛିଟା କୀଡ଼ା ନ ଲାଗିବା ପାଇଁ, ଯେଉଁଟାକି ଫଙ୍ଗସ୍ ନ ଲାଗିବା ପାଇଁ ଏଲୋଭେରା ହେଉ, କିଛି ହଳଦୀ ପାଉଡ଼ର ହେଉ ଦେଇଦେବା। ଯେତେବେଳେ ବି ମୁଁ ଛୋଟ ଛୋଟ କୀଡ଼ା ଏଇଭଳିଆ ଡବା କ୍ଲିନ୍ କଲାବେଳେ ଦେଖିବାକୁ ପାଏ ନା ତାର ଚେର ରୁଟ୍ ପାଖରେ, ତ ତାକୁ କ'ଣ କରେ ନା, ମୁଁ ଏଭଳିଆ ଡବାଟାକୁ ପୋତି ଦିଏ। ପୋତି ଦେଇକି ତା ଦେହରେ ହଳଦୀ ପାଣି ଦେଇଦିଏ, ଯେଉଁଟାକି ଆମର ସବୁ ପ୍ରକାର ଫଙ୍ଗସ୍କୁ, ମାନେ ଫଙ୍ଗସ୍ରୁ ଆମ ଗଛକୁ ପ୍ରୋଟେକ୍ଟ କରିବ, ଯେଉଁଟାକି ତାର ରୁଟ୍କୁ ପ୍ରୋଟେକ୍ଟ କରିବ, ରୁଟ୍ର କୌଣସି କ୍ଷତି ଆସିବନି। ତ ସେସବୁ ପ୍ରତି ହିଁ ମୁଁ ବେଶୀ କରିକି ଧ୍ୟାନ ଦେଇଥାଏ। ଆଉ ଡବାଟା ଦେବାର ବେନିଫିଟ୍ ବହୁତ ପ୍ରକାର ଅଛି। ଯେମିତି ରୁଟ୍ରେ ଫଙ୍ଗସ୍ ଲାଗିବା ଚେକ୍ କରିହେବ, ଆଉ ଡବାର କିଛିଟା ରୁଟ୍ ନା ଡେଭଲପ୍ ହେଇକି ଡବାର ଏପଟ ସାଇଡ଼୍କି ବାହାରି ଆସେ, ଯେଉଁଟାକୁ ଆମେ କଟିଂ କରିପାରନ୍ତି ବା ପିଞ୍ଚିଂ କରିପାରନ୍ତି। ଯେମିତି ଆମେ ଗଛର ବ୍ରାଞ୍ଚ ଅଧିକ ଡେଭଲପ୍ ହେଲା ପରେ ଆମେ ବ୍ରାଞ୍ଚକୁ କଟିଂ କରନ୍ତି, ଠିକ୍ ସେମିତି ଅଧିକ ରୁଟ୍ ଡେଭଲପ୍ ହେଲା ପରେ ନା ରୁଟ୍କୁ ବି ପିଞ୍ଚିଂ କରିବା ମଝିରେ ମଝିରେ ନିହାତି ଦରକାର। ମଝିରେ ମତଲବ ଗୋଟେ ବର୍ଷ ଭିତରେ, ଗୋଟେ ବର୍ଷ ଗୋଟେ ବର୍ଷ ଗ୍ୟାପ୍ରେ ଆମେ ଯଦି ରୁଟ୍କୁ ପିଞ୍ଚିଂ କରିବା ବା କଟିଂ କରିବା, ତାହେଲେ ଗଛର ଯେଉଁ ନୂଆ ରୁଟ୍ ଡେଭଲପ୍ ହେବ, ଗଛ ବହୁତ ହି ବଢ଼ିଆ ଗ୍ରୋଥ୍ କରିବ, ଭଲ ପତ୍ର ବି ଆସିବ, ଭଲ ଫୁଲ ବି ଫୁଟିବ। ତ ତାର କିଛିଟା ବି ମଧ୍ୟ ଅଧା କାମ ମୋର ହେଇଯାଉଛି, ଯେମିତି ଡବାକୁ ବହୁତ ସାରା ଚେର ଭିଡ଼ିକି ଆସୁଛି, ଆଉ ଯେଉଁଥିପାଇଁ ଏଇ ଡବାରୁ ବି ମୁଁ କ୍ଲିନ୍ କରିପାରୁଛି ସହଜରେ। ଫଙ୍ଗସ୍ ପାଇଁ କିଛି ଲିକ୍ୱିଡ଼ ବି ଦେଇପାରୁଛି। ତା ସାଥିରେ ଏଲୋଭେରା ହେଉ କିମ୍ବା କୌଣସି ଫଙ୍ଗିସାଇଡ଼୍ ଆମର କିଛି ଦେବାକୁ ହେଲେ ଗଛରେ, ତାକୁ ବି ମୁଁ ଦେଇପାରୁଛି। କିଛି ବ୍ରାଞ୍ଚରେ ଫଙ୍ଗିସାଇଡ଼୍ ଲାଗିଲେ ତ ମୁଁ କିଛି ସ୍ପ୍ରିଙ୍କଲ୍ ଭାବରେ ଆଡ଼୍ କରେ, ନହେଲେ ମୂଳରେ ଲାଗିଲେ ମୁଁ ଏଇଭଳି ହିଁ ଆଡ଼୍ କରେ। ଆପଣ ଛୋଟ ଛୋଟ ବୋଟଲକୁ ନା ନ ଫିଙ୍ଗିକି ଏମିତି ହିଁ କରନ୍ତୁ, ବହୁତ ହି ବେନିଫିଟ୍ ଆସିବ। ତାପରେ ଆମର ଗଛର ରୁଟ୍କୁ ନା କୁଡ଼ା ଖୋସା ଯଦି ଆମେ ନ କରିବା, ରୁଟ୍ର ଧର ଉପର ଲେୟାର ମାଟି ପୁରା ବହୁତ ଚିକିଟା ଅଛି, ଗୋଟେ ମାସ ପାଖାପାଖି ଆମେ ଡେରି କରିଦେଇଛନ୍ତି କୁଡ଼ା ଖୋସା କରିବା, ତ ସେଥିପାଇଁ ଆମ ଗଛର କୌଣସି ଖରାପ ହେବନି, ଗଛ ପ୍ରତି କିଛି ବି ଖରାପ ଇଫେକ୍ଟ ଆସିବନି। କାହିଁକିନା କିଛି କିଛି ଗଛ ଦେଖିବେ, କୁଡ଼ା ଖୋସା ନ କରିବା ପାଇଁ ନା ଆମ ଗଛ ବହୁତ ହି କ୍ଷତି ହେଇଥାଏ, ଗଛର ଏୟାର ପାସ୍ ହେଇପାରେନି, ଯେଉଁଥିପାଇଁ ଆମ ଗଛ ମାନେ ନିର୍ଜୀବା ଭଳିଆ ହୁଏ, ଯେମିତି ପୁରା ଦୁର୍ବଳିଆ ହେଇଯାଏ। ତ ସେଇଟା ବି ହେବନି, କାହିଁକିନା ଏଇଟା ହେଉଛି ଏୟାର ପାସ୍ କରିବାରେ ବହୁତ ହି ସ୍ପିଡ଼ି କାମ କରିବ। ତ ରୁଟ୍ ଯାଏ ଯେଉଁ ଏୟାର ପାସ୍ ହୁଏ ନା, ସେଇଟାରେ ବି ଇଏ ବହୁତ ହେଲ୍ପ କରିବ। ତ ଏଥିପାଇଁ ମୁଁ ଏଇଟା ମାନେ ବୋଟଲ ସାହାଯ୍ୟରେ ହିଁ ମୁଁ ସବୁ ଗ୍ୟାପ୍ ରଖିଛି। କୁଡ଼ା ଖୋସା ଯଦି ମୁଁ ମାସରେ କିମ୍ବା 2 ମାସ ଲେଟ୍ କରିଦେଲି, ତାହେଲେ ଇଏ ମୋତେ ହେଉଛି ମୋର ରୁଟ୍କୁ ଏୟାର ପାସ୍ କରିବାରେ ହେଲ୍ପ କରିବ। ତ ସିଏ ଗଲା। ତାପରେ ହେଉଛି ଏକୁ ମୁଁ ଯେତେବେଳେ 6 ମାସକୁ 6 ମାସ ଏକୁ କ୍ଲିନ୍ କରେ, ୟାର କିଛି ରୁଟ୍ ବାଉଣ୍ଡ ହେଇଯାଇଥାଏ ୟା ଭିତରକୁ। ତା ସାଥିରେ ଏଥିରେ ଯେତିକି ଆମର ଡ୍ରେନେଜ୍ରେ ଆମେ ପକାନ୍ତି ନା, ଆଳୁ ଚୋପା ହେଉ କିମ୍ବା କିଛି ବି ଅଣ୍ଡା ଚୋପା ହେଉ, ଆମେ ଯେଉଁ ଫର୍ଟିଲାଇଜର୍ ଭାବରେ ଆଡ଼୍ କରନ୍ତି, କିଛିଟା ଡିକମ୍ପୋଷ୍ଟ ହେଇଥାଏ ଆଉ କିଛି ଡିକମ୍ପୋଷ୍ଟ ହେଇପାରେନି। ଯେଉଁଟା ଡିକମ୍ପୋଷ୍ଟ ନ ହେଇପାରେ ନା, ଆମେ ତାକୁ କ୍ଲିନ୍ କରିକି ବାହାରକୁ ଅଳିଆ ବାହାର କରିପାରିବା। ଆମେ କ'ଣ କରନ୍ତି, ବହୁତ ସମୟରେ ଅଣ୍ଡା ଚୋପା ହେଉ, ଆଳୁ ଚୋପା ହେଉ, ଡାଇରେକ୍ଟ ଆମେ ମୂଳରେ ଦେଇଦିଅନ୍ତି। ତା ଭିତରେ କିଛିଟା ଡିକମ୍ପୋଷ୍ଟ ହେଇଥାଏ, କିଛି ଡିକମ୍ପୋଷ୍ଟ ହେଇପାରେନି, ବହୁତ ଦିନ ଯାଏ ସେଇଭଳିଆ ନ ପଚିକି ରହିଥାଏ, ଯେଉଁଥିରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଥାଏ। ସେଗୁଡ଼ାକୁ କ୍ଲିନ୍ କରି ହୁଏନି, ଯେଉଁଟା ମାଟିରେ ମିକ୍ସ ହେଇଯାଏ, ଆମେ ଦେଖିପାରନ୍ତିନି କି କ୍ଲିନ୍ କରିପାରନ୍ତିନି। ଯଦି ଆପଣ ଏଇଭଳି ଡବାରେ ପକାଇବେ, ତାହେଲେ ତାର ଭିଟାମିନ୍ ଗୁଡ଼ାକ ସବୁ ରୁଟ୍କୁ ପହଞ୍ଚିବ, ଆଉ ଯେତିକି ଯେଉଁଟା ଡିକମ୍ପୋଷ୍ଟ ହେଇପାରେନି, ଯେଉଁଟା ଅଳିଆ, ସେଇଟା ଆମେ କ୍ଲିନ୍ କରିପାରିବା। ତ ସେଥିରେ କୌଣସି ଫଙ୍ଗସ୍ ଲାଗିବନି। ତ ଏଇଟା ବି ଗୋଟେ ବହୁତ ହି ବଢ଼ିଆ କାମ କରେ। ତ ସେଥିପାଇଁ ମୋତେ ଏଇ ଡବା ଅପସନ୍ଟା ବହୁତ ହି ଭଲ ଲାଗିଲା। ତ ସେଥିପାଇଁ ମୁଁ ବି ଆପଣମାନଙ୍କୁ କହିବି, ଏମିତି ଡବା ଗୋଟେ ଗୋଟେ କୁଣ୍ଡ ସାଇଡ଼୍ରେ ନା ଗୋଟେ ଗୋଟେ ଡବା ପୋତନ୍ତୁ, ପୋତିକି ସେଥିରେ ଭିଟାମିନ୍ର କିଛି ଖାଦ୍ୟ ଦିଅନ୍ତୁ ଗଛ ମୂଳରେ। ଆଉ ତା ସାଥିରେ କୁଡ଼ା ଖୋସା ଯଦି ନ କରିପାରୁଛନ୍ତି, ଏୟାର ପାସ୍ ଯଦି ଗଛ ରୁଟ୍ର ଏୟାର ପାସ୍ ଠିକ୍ ହେଇପାରୁଛି କି ନାହିଁ, ସେଇଟା ଆମେ ତ ଜାଣିପାରନ୍ତିନି ନା, ସେଇଟା ଗଛ ହିଁ ଜାଣିପାରିବ। ଗଛର ଉପର ବ୍ରାଞ୍ଚକୁ ତ ଏୟାର ବହୁତ ହି ବଢ଼ିଆ ପାସ୍ କରେ, କିନ୍ତୁ ଏୟାର ଗ୍ୟାପ୍ ହେଉଛି ରୁଟ୍କୁ ଯେହେତୁ ହେଇପାରେନି, ତ ସେଥିପାଇଁକା ୟା ପାଇଁ ଏଇଟା ହିଁ ବେଷ୍ଟ ଅପସନ୍। ତ ଏଇଭଳି ଭାବେ ମାନେ ଆପଣ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଆପଣଙ୍କ ଗଛ ଭଲ ବଢ଼ିବ, ଗ୍ରୋଥ୍ କରିବ, ରିଗ୍ରୋଥ୍ ବହୁତ ଭଲ ଆସିବ। ଏଇଭଳିଆ କରନ୍ତୁ, ଦେଖିବେ ଆପଣଙ୍କ ଗଛର ବହୁତ ହି ବଢ଼ିଆ ରିଗ୍ରୋଥ୍ ଆସିବ। ତ ମୁଁ ଏଇଠି କିଛିଟା ମୁଁ ଯେତେବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇଥାଏ, ତ କେତେବେଳେ କେମିତି ମୁଁ ଗଛର ଚାରି ସାଇଡ଼୍ ଦେଇଥାଏ, ନହେଲେ ଆଉ ପ୍ରାୟ ଟାଇମ୍ ମୁଁ ଏଇଥିରେ ହିଁ ଆଡ଼୍ କରେ। କାହିଁକିନା ଏଥିରେ ଯେଉଁ ଆମେ ଆଡ଼୍ କରନ୍ତି ଫର୍ଟିଲାଇଜର୍, ତ ଏଥିରେ କିଛି ଚା ପତି ଥାଏ, କିଛି ଅଲଗା ସବୁ କିଛି ଫର୍ଟିଲାଇଜର ସବୁ ଭିଟାମିନ୍ ଅଂଶ ଥାଏ, ଯେଉଁଗୁଡ଼ାକ ଆମର ଉପର ଲେୟାରରେ ଚିପକିକି ରହିଯାଏ। ଏଥିରେ ଦେଲେ କ'ଣ ହେବ, ଯେଉଁ ଚା ପତି ଗୁଣ୍ଡ ହେଉ କିମ୍ବା ଚା ପତିର ପାଣି ଡାଇରେକ୍ଟ ପୁରା ସିଧାସଳଖ ଯିବ ଚେର ପାଖକୁ।
ଆଉ ସେଇଟା ଜଲ୍ଦି କାମ କରେ। ଏଇଟା ଯେତେ ସ୍ପିଡ଼ି କାମ ନ କରେ, ଆମେ ଯେଉଁ ସାଇଡ଼୍ରେ ଯେଉଁ ଦେଉଛନ୍ତି, ଆମେ ଯେଉଁ ଲିକ୍ୱିଡ଼ଟା, ଆମେ ଯେତିକି ଜଲ୍ଦି ଆମ ଗଛର ରିଗ୍ରୋଥ୍ ନ ଆସେ, ତ ଏ ବୋଟଲ୍ ସାହାଯ୍ୟ ଦେଲେ ସେତେ ଜଲ୍ଦି ରିଗ୍ରୋଥ୍ ଦେଖିବାକୁ ମିଳେ ଆମ ଗଛର। ତ ଇଏ ବି ବହୁତ ହି ବଢ଼ିଆ କାମ କରେ। ତ ମୁଁ ଏବେ ବି ମଧ୍ୟ ମୁଁ କୁଡ଼ା ଖୋସା କରିଦେଇଛି ଚାରି ସାଇଡ଼୍। ତ ମୁଁ ହାଲକା ହାଲକା ଚାରି ସାଇଡ଼୍ରେ ବି ଏଇ ଲିକ୍ୱିଡ଼ଟା ଦେବି, କିନ୍ତୁ ଏଇ ବୋଟଲରେ ବି ହାଲକା ଦେବି। ଯେଉଁଟା ତଳି ତଳିଆ ଯେଉଁ ଚାହା ଗୁଣ୍ଡର ଫର୍ଟିଲାଇଜର୍ ଅଛି ନା, ତଳି ତଳିଆ ଚାହା ପତି, ତ ତାକୁ ମୁଁ ଏଇଥିରେ ହିଁ ପକାଇବି। ଦେଖନ୍ତୁ କେମିତି କ'ଣ କରୁଛି। ତାକୁ ଗୋଳେଇ ଦେଇଛି, ଗୋଳେଇ ଦେଇ ଗୋଟେ ଗ୍ଲାସ୍ ଆଣିଛି। ଏ ଗୋଟେ ଗ୍ଲାସ୍କୁ ଏବେ ଆମେ ଟିକେ ସମୟ ତାକୁ ଛାଡ଼ିଦେବା। ତ ଚା ପତି ଗୁଡ଼ାକ ତଳକୁ ବସିଯିବ ଆଉ ଉପରକୁ ତାର ଭିଟାମିନ୍ ପାଣି ଗୁଡ଼ାକ। ତ ଭିଟାମିନ୍ ପାଣି ଆମେ ଉପରେ ଉପରେ ଆମେ ଗଛର ଚାରି ସାଇଡ଼୍ ବୁଲେଇ ବୁଲେଇକି ଦେଇଦେବା। ଆଉ ଚାହା ଗୁଣ୍ଡ ଗୁଡ଼ାକ ଆମେ ଏଇଭଳିଆ ବୋଟଲ ସାହାଯ୍ୟରେ ଆମେ ଦେଇଦେବା। ଚାହା ଗୁଣ୍ଡଟା ଆମ ଗଛର ନା ଫୁଲ ବହୁତ ହି ବଢ଼ିଆ ଆସିବ। ଫୁଲ ମାନେ ତା'ର ପାଖୁଡ଼ା ଗୁଡ଼ାକ ଖୋଲିବ, ଆଉ ପାଖୁଡ଼ା ଖୋଲିବା ସହିତ ଫୁଲର ଧରଣ ବି ବଢ଼େଇବ। ଅପରାଜିତା ଗଛରେ ତ ଫୁଲ ବହୁତ ସାରା ଫୁଟୁଛି ଏବେ ବି ମଧ୍ୟ। ମା 8ଟା ଭଳି ପାଖାପାଖି ଆଜି ହାରଭେଷ୍ଟ କରିଥିଲେ, ଯେଉଁଟାକି ଫୁଲ ତୋଳିଥିଲେ 8ଟା ପାଖାପାଖି ଅପରାଜିତା। ତାପରେ ବି ଆହୁରି 2ଟା 3ଟା ଏଠି ଅଛି। ଏଇଠି ଗୋଟେ ଧଳା ଥୋପାରେ ଅଛି, ଏଇଠି ଗୋଟେ ଅଛି, ଆହୁରି ପ୍ରାୟ କେଉଁଠି ଭିତରେ ଲୁଚିଥିବ, ଦେଖାହେଉନି ମୁଁ ବସିଛି ବୋଲିକି। ଆଉ ଏପଟେ ଗୋଟେ ଲାଇଟ୍ ପର୍ପଲ୍ ଦେଖିଲି ଏବେ, ଆହୁରି ଗୋଟେ ଏଇଠି ଦେଖ କଢ଼ ହେଇଛି, ଦେଖ। ଏଇ ତ, ଏଇ ଦେଖ, ଏଇ ଲାଇଟ୍ ପର୍ପଲ୍ ଫୁଲ କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି ନା, ବହୁତ ହି ବଢ଼ିଆ ଦେଖାହେଉଛି। ତ ଏଇ ଫୁଲଟା ବି ମଧ୍ୟ ହେଉଛି ମୋର କ'ଣ କହିଲେ ହେଉଛି ଦେଖିବାକୁ ସୁନ୍ଦର, ଯେମିତି ଗଛର ନା ଫୁଟେ ବି ବହୁତ ମାତ୍ରାରେ। ତ ସେଥିପାଇଁ ସେଇଟା ଗୋଟେ ଗଛ ଲାଇଟ୍ ପର୍ପଲ୍ର, ଆଉ ଏଇଟା ବି ମଧ୍ୟ ମୋର ଲାଇଟ୍ ପର୍ପଲ୍ର, ଧଳାର କେବଳ ଏଇ ଗୋଟିକ, ଆଉ ନୀଳରେ ବି ଅଛି ଗୋଟେ, ହେଉଛି ସେପଟ ସାଇଡ଼୍ରେ ମୁଁ ରଖିଛି ତାକୁ ପ୍ରୋନିଂ କରିକିରି। ତ ଯାହା ବି ହଉ, ମୁଁ ଏଇଠି ଗ୍ଲାସ୍ ଆପଣଙ୍କ ସହିତ କଥା ହେଇତେ ହେଇତେ ମୋର ଯେଉଁ ଗୋଳେଇଥିବା ପାଣିଟା ନା ବସିଗଲାଣି, ତ ଏବେ ମୁଁ ତାକୁ ଦେଇଦେବି। ତଳକୁ ଚା ପତି ପାଣି ଅଛି, ତ ସେ ଚା ପତି ପାଣିକି ମୁଁ ଏଥିରେ ଦେବି। ଏଇଠି ଦେଖ, ସବୁ ପରିବା ଚୋପା ମୁଁ କେମିତି ପକାଏ। ପିଆଜ ଚୋପା ଫର୍ଟିଲାଇଜର୍ ଦେଇପାରିବେ, ପରିବା ଚୋପା ଫର୍ଟିଲାଇଜର୍ ଦେଇପାରିବେ, ପରିବା ଚୋପା ଡାଇରେକ୍ଟ ବି ଦେଇପାରିବେ, ସବୁ ବହୁତ ଭଲ କାମ କରିବ। ଏଇଟା ମୋର ବଡ଼ କୁଣ୍ଡରେ ଲାଗିଛି, ଆଉ ବଡ଼ ଗଛଟା ଯେହେତୁ ମୁଁ ଏଥିରେ 2 ଗ୍ଲାସ୍ ଦେବି ଫର୍ଟିଲାଇଜର୍ଟା। ପରିବା ଚୋପାରେ ଥାଏ ନାଇଟ୍ରୋଜେନ୍ ସହିତ ଆଣ୍ଟିଅକ୍ସିଡେଣ୍ଟ, ଯେଉଁଟାକି ଆମ ଗଛର ରିଗ୍ରୋଥ୍ ଆଉ ବ୍ରାଞ୍ଚର ଡେଭଲପ୍ରେ ବହୁତ ହି ହେଲ୍ପ କରିବ। ସେଥିପାଇଁ ତ ମୁଁ ଏଇଟା ଆଡ଼୍ କରୁଛି, ଆପଣ ବି ଥରେ ଟ୍ରାଏ କରନ୍ତୁ। ପନିପରିବାରୁ ତିଆରି ହେଇଥିବା ଏଇ ତରଳ ଖତଟି ହେଉଛି ଗୋଟେ ହେଉଛି ନ୍ୟାଚୁରାଲ୍ ଫର୍ଟିଲାଇଜର୍, ଯେଉଁଟା ଆମେ ସବୁ ଗଛରେ ଦେଇପାରିବା, ଆମର ଗଛର ଗ୍ରୋଥ୍ ବଢ଼ାଇବା ପାଇଁ ଆଉ ଫୁଲର ଧରଣ ବଢ଼ାଇବା ପାଇଁ, ତା ସାଥିରେ ପତ୍ର ଗୁଡ଼ାକ ବଡ଼ ଆସିବା ପାଇଁ। ଆଉ ଏଥିରେ କୌଣସି ଫଙ୍ଗସ୍ ଲାଗେନି, ଆଉ ଗଛ ବି ବହୁତ ସୁସ୍ଥ ରହେ। ଦେଖିବାକୁ ବି ଗଛ ଗୁଡ଼ାକ ବହୁତ ବଡ଼ ଲାଗେ, ଯେମିତି ଗଛର ପତ୍ର ଗୁଡ଼ାକ ବଡ଼ ବଡ଼ ଆସେ, ଗ୍ରୀନନେସ୍ ଆସେ, ଆଉ ତା ସାଥିରେ ଗଛର ଫୁଲର ବି ବହୁତ ମାତ୍ରା ଆସେ, ଯେଉଁଥିପାଇଁ ଆମେ ଅର୍ଗାନିକ୍ ଉପରେ ଏଇ ଫର୍ଟିଲାଇଜର୍ ସମସ୍ତେ ହିଁ ଆଡ଼୍ କରନ୍ତି। ତ ଏଇଟାର ଆଡ଼୍ କରନ୍ତି ଯେଉଁ ଫର୍ଟିଲାଇଜର୍ଟା ନା, ତ ଏଇଟା ଆପଣ ଲିକ୍ୱିଡ଼ ଫର୍ମରେ ବନେଇକି ଦେଇପାରିବେ। ତାର ଡାଇରେକ୍ଟ ତାର ଯେଉଁ ଯେତିକି ଆମେ ଭେଜିଟେବୁଲ୍ ପିଲ୍ ପାଉଛନ୍ତି, ଯେଉଁଟାକି ତାର ଚୋପା, ତାକୁ ଡାଇରେକ୍ଟ ବି ପୋତିକିରି ଆପଣ ସେଥିରୁ ବି ମଧ୍ୟ ଆପଣ ଡାଇରେକ୍ଟ ଗଛକୁ କିଛି ଭିଟାମିନ୍ ଯୋଗାଇ ପାରିବେ, ଯେଉଁଟାକି ନ୍ୟାଚୁରାଲ୍ ଫର୍ଟିଲାଇଜର୍। ତ ଏସବୁ ଆପଣଙ୍କ ଗଛର ଗ୍ରୋଥ୍ ପାଇଁ ଆଉ ଫୁଲ ଆସିବା ପାଇଁ ଆଉ ଗଛର ଗ୍ରୋଥକୁ ଆଉ ଗ୍ରୀନନେସ୍କୁ ବଢ଼ାଇବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏଇ ଅପରାଜିତା ଗଛର କେୟାରିଂ ଟିପ୍ସଟା ଭଲ ଲାଗିଥିବ। ଆଉ ନ୍ୟାଚୁରାଲ୍ ପ୍ରଡ଼କ୍ଟ ଉପରେ ଯେଉଁ ମୁଁ ସେୟାର କରୁଛି, ଯେଉଁଟାକି ନ୍ୟାଚୁରାଲ୍ ଫର୍ଟିଲାଇଜର୍ ଉପରେ ମୋର ଘର ତିଆରି କିଛି ଅଦରକାରୀ ଚୋପାରୁ, ତ ସେଇ ଭିଡ଼ିଓଟି ବି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ ସେଇ ଟିପ୍ସଟା। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବହୁତ ଜଲ୍ଦି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।